ଭାରତର ଶାସନ କ୍ଷମତାରେ ଥିବା ବିଜେପିକୁ ଏବେ ପାକିସ୍ତାନ ଭରସା। ଏକଥା ଆମେ କହୁନୁ, ଏକଥା ଖୋଦ୍ କହିଛନ୍ତି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ରବିବାର ଦିନ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ଅର୍ଥ ପାକିସ୍ତାନ ଉପରେ ଆପଣା ଛାଏଁ ଆଣବିକ ବୋମା ପଡ଼ିବା। ଥାନା ଅନ୍ତର୍ଗତ ମୀରା ଭାୟାନ୍ଦର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନରେନ୍ଦ୍ର ମେହେଟାଙ୍କ ତରଫରୁ ପ୍ରଚାର ଅଭିଯାନରେ ଯାଇଥିବା ମୌର୍ଯ୍ୟ କହିଲେ, ଯଦି ଲୋକେ ପଦ୍ମ ଚିହ୍ନକୁ ଟିପନ୍ତି, ଏହାର ଅର୍ଥ ମନକୁ ମନ ପାକିସ୍ତାନ ଉପରେ ଆଣବିକ ବୋମା ପଡ଼ିବା। ଦୟାକରି ବିଜେପିକୁ ଭୋଟ ଦିଅନ୍ତୁ ଓ ମହାରାଷ୍ଟ୍ର ରାଜ୍ୟରେ ପୁଣି ଥରେ ଆମ ଦଳ ବିଜୟୀ ହେଉ। ବିରୋଧୀ ଦଳଙ୍କୁ ସମାଲୋଚନା କରି ସେ କହିଛନ୍ତି କି ଦେବୀ ଲକ୍ଷ୍ମୀ ପାପୁଲି, ସାଇକେଲ କିମ୍ବା ହାତ ଘଣ୍ଟାରେ ବସନ୍ତି ନାହିଁ, ବରଂ ସେ ପଦ୍ମ ଉପରେ ବସନ୍ତି। ପଦ୍ମଫୁଲ କାରଣରୁ ଧାରା 370 ଉଚ୍ଛେଦ କରାଗଲା। ପଦ୍ମ ପ୍ରଗତିର ସଂକେତ। ଅକ୍ଟୋବର 21 ତାରିଖ ଦିନ ମହାରାଷ୍ଟ୍ର ଏବଂ ହରିୟାଣାରେ ବିଧାନସଭା ନିର୍ବାଚନ ହେବ ବୋଲି ସମୟ ସାରଣୀ ସ୍ଥିର ହୋଇଛି। ହେଲେ ଏଠି କଥା ଉଠୁଛି, ଦେଶର ଅର୍ଥନୀତି ଏବେ ରସାତଳଗାମୀ ହୋଇଛି। ଦେଶର ବେକାରୀ ସମସ୍ୟା 45 ବର୍ଷରେ ସର୍ବାଧିକ ରେକର୍ଡ ଭଙ୍ଗ କରିଛି। ସାଧାରଣ ନାଗରିକଟିର ରୋଜଗାର ଜିଏସ୍ଟି ଓ ବିମୁଦ୍ରୀକରଣ ଯୋଗୁଁ ହାତଛଡ଼ା ହୋଇଛି। ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଏବେ ଦେଶରେ 65 ଲକ୍ଷ ଛୋଟ ଛୋଟ ଶିଳ୍ପ ବନ୍ଦ ହୋଇଛି। ତେଣୁ ଆମେ ପାକିସ୍ତାନ ଉପରେ ଆଣବିକ ବୋମା ଆକ୍ରମଣ କଲେ ଏହାର ସମାଧାନ ହୋଇପାରିବ କି ନା? ଏଭଳି କରି ବିଜେପି ତାର ଅପାରଗତାକୁ ଲୁଚାଇବାକୁ ଚେଷ୍ଟା କରୁଛି। Bureau report, DTV Odia.